ଦେବା ଦେବା ସନସ୍କ୍ରିନ୍ ମାରିଛି।
ଆଉ ଚଷମା ଖୋଲିଦେଲା ପରେ ଗୋଟେ ପବନ ବାଗିଆ ଦେଖା।
ପାହାଡ଼ ପାଖରେ ଭିଡ଼ ଥିଲା ଦେଖ।
କମ୍ପାନୀ ଭାଇ ଦଉଛି ଭାଇ। ତାପରେ ସଇଲା।
ସବୁ କୁଆଡ଼େ ପଳେଇ ସବୁ ବ୍ରାଞ୍ଚ ହେଇଯିବ।
ଜେଜେ ବାଟେ ଜେଜେ। ସବୁ ବ୍ରାଞ୍ଚ ହିସାବ ଆଉ।
3, 2, 1.
Hello guys, good morning, welcome to my new vlog. ବହୁତ ଦିନ ପରେ ମୁଁ ଆସିଛି କ୍ୟାମେରାରେ, କାହିଁକିନା ଆପଣମାନେ ଯେମିତି ଜଣା ଅଛି ଯେ ମୋ ଭାଇର ମ୍ୟାରେଜ୍ ଚାଲିଥିଲା। ତ ସେ ମ୍ୟାରେଜ୍ରେ ଏତେ ବ୍ୟସ୍ତ, ମାନେ ଯେହେତୁ ଆମେ ପାଞ୍ଚ ଭାଇ ବହୁତ ବ୍ୟସ୍ତ ଥିଲୁ, ସେଥିରେ ମୁଁ ଆଉ ସେଥିପାଇଁ କ୍ୟାମେରା ଅନ୍ କରିବା ତ ପସିବୁଲ୍ ହିଁ ନଥିଲା। ସେଥିପାଇଁ ମାନେ ବରଯାତ୍ରୀ ଭିଡ଼ିଓଟା ବହୁତ ଭାବିଥିଲି ଯେ ବରଯାତ୍ରୀ ଭିଡ଼ିଓଟା ବହୁତ ଭଲସେ ବନେଇବି, କିନ୍ତୁ କ'ଣ କରିବା, ମୁଁ ତ କ୍ୟାମେରା ହିଁ ଅନ୍ କରୁନଥିଲି। କ'ଣ କରିବା, ବହୁତ ବ୍ୟସ୍ତରେ। ସେଥିପାଇଁ କ୍ୟାମେରାମ୍ୟାନ୍ ଯେଉଁ ଫୁଟେଜଟା ଦେଲେ, ସେଇଟା ମୁଁ ଅପଲୋଡ଼ କଲି। ଆସିକି ପହଞ୍ଚିଲି ଭୁବନେଶ୍ୱରରେ ରବିବାରେ। ଏବେ ହେଇଯାଇଛି ଟାଇମ୍ 5:34। ଆଉ ଆମେ ଏବେ ଯିବା କଲେଜକୁ। ଖରାଦିନ ବହୁତ ସକାଳୁ କ୍ଲାସ୍ କରାହେଉଛି। ଆଗେ 7ଟାକୁ ବସ୍ ଆସେ ମୋ ଷ୍ଟପେଜକୁ, ଏବେ 6ଟାକୁ ବସ୍ ଆସିବ ଷ୍ଟପେଜ। ତ ଯେହେତୁ 5:35 ହେଲାଣି, ଚାଲନ୍ତୁ ତ ଡେରି ନକରି। ଏବେ ଆସିକି ମୁଁ ମୋ ଷ୍ଟପେଜରେ ପହଞ୍ଚିଗଲି ଆଉ ବସ୍ ଆସିବାକୁ ଆଉ 4 ମିନିଟ୍ ଅଛି। ଆଉ ଯେହେତୁ 21 ଦିନ ପରେ ମୁଁ କ୍ଲାସ୍ ଯାଉଛି, ଆମ ବସ୍ର ଡ୍ରାଇଭର ଆଉ ଆମ ସବୁ ସାର୍ ମାନେ କ'ଣ ରିଆକ୍ସନ୍ ଦେଉଛନ୍ତି ଦେଖିବା।
କଣ ଫିଙ୍ଗର ନଉନୁ?
ତ ଫ୍ରେଣ୍ଡସ୍, ଏବେ କଲେଜରେ ଆସିକି ପହଞ୍ଚିଗଲୁ। ମୁଁ ଆଉ ମୋ ସାଙ୍ଗ ବାଇଣ୍ଟ୍ରି ଦେଇକି। ମୁଁ ତ କହିଥିଲି କଲ୍ କରିବାକୁ।
ଓହୋ, ଜିନିଷଟା ହଜେଇ ଦେଲା।
କ'ଣଟା?
ଆରେ, ଇଂଲିଶ ମୋ ଗୋଟେ ଲିସନିଂର ଗୋଟେ ପେପର ଥିଲା, ସେଟା ହଜେଇ।
ଆପଣ ଦେଖିପାରୁଥିବେ, ଆମର ବ୍ଲଗ୍ ଏଥିରେ କମ୍ ହେଇଗଲାଣି। ରିଷି ଭାଇ ଆଜି ଘରୁ ପଳେଇ ଆସିଛନ୍ତି ବାହାଘରୁ। ଆଉ ଇଏ ଆମେ ଯାଉଛୁ ଟିକେ ଲେଜର କଟିଂ ଲ୍ୟାବ୍କୁ। ଦେଖ, ଶକ୍ତି ଭାଇ ହାଇ କରିଦିଅ ଟିକେ, ହାଇ। ସଞ୍ଜୟ ଦେବ, ହାଇ କରିଦିଅ ଟିକେ। ଏ ଦୁଇ ଜଣ ଏଇ ତାଙ୍କର ପ୍ଲାନିଂ ଚାଲିଛି କେମିତି ପଳେଇବା। ଏବେ ପ୍ଲାନିଂ ଚାଲିଛି ନା ଗାଇଜ? ଆମେ ଯାଉଛୁ ଟିକେ ଲେଜର କଟିଂ। ଆମର ଲେଜର କଟିଂ ଅଛି ତ ଲେଜର କଟିଂ କେମିତି କ'ଣ ହେବ, କେଉଁ ସିଟ୍ଟା ଆସିବ, କେମିତି କ'ଣ ଆସିବ, ସବୁ ଟିକେ ବୁଝିକି ଆସିବ। ଆମେ କ୍ଲାସ୍କୁ ପଳେଇ ଯାଇଛୁ ଏବେ ବର୍ତ୍ତମାନ। ଆପଣ ଦେଖିବେ। ଦେବା, କ'ଣ କରୁଛ? ଓ ଭାଇ, କ'ଣ କରୁଛ?
ଫୋନ୍ କେଞ୍ଚା ସ୍ମୃତି ସାର୍।
ଆମର ଏ ଦେଖ, ସାର୍ ବସୁଛନ୍ତି ଏଠି। ଭାଇ, ଟିକେ ହାଇ କରିଦିଅ।
ଲେଖୁଛି guys। ଏତେ ଦିନ ହେଲା ଯାଇକି ଏନ୍ଜୟ କରିଥିଲି ତ ମଜା କରିଥିଲି, ଏବେ ସଜା ବାହାରୁଛି।
ଦେଖ ପିଲା, ଆଜି ଆମର ରିପୋର୍ଟ ସବମିଶନ୍ ଅଛି ତ ଡିଏସ୍ର। ଆଜି ସବୁ ରିପୋର୍ଟ ତାଙ୍କର ବନାବନି ଚାଲିଛି, ଦେଖୁଥିବେ। ଏ ଗାଇଜ, ଗୋଟେ ରିପୋର୍ଟ ଆଇଲା। ଗାଇଜ, ଆଉ 3 ଦିନ ରହିଲା ଆମ କ୍ଲାସ୍ ସରିବା। 15 ତାରିଖକୁ ଆମର ମଡୁଲାର ଷ୍ଟାର୍ଟ ହେଇଯିବ। 14 ତାରିଖ ପର୍ଯ୍ୟନ୍ତ ଲାଷ୍ଟ କ୍ଲାସ୍ ଅଛି। 14 ତାରିଖ ବିଶ୍ୱ ସଂସ୍ଥା ପରେ ସରିଲା।
ସବୁ କୁଆଡ଼େ ପଳେଇ ସବୁ ବ୍ରାଞ୍ଚ ହେଇଯିବ।
ଜେଜେ ବାଟେ ଜେଜେ। ସବୁ ବ୍ରାଞ୍ଚ ହିସାବ ଆଉ। ଇଏ ପଳେଇବ ଇସି, ମୁଁ ପଳେଇବି ସିଏସି, ମୋ ରିଷି ପଳେଇବ ସିଭିଲ୍, ଇଏ ପଳେଇବ ସିଏସି, ସବୁ ଜେଜେ ବାଟେ ଜେଜେ। ଆଉ 4 ଦିନ ରହିଲା, ଆଉ ବିଶ୍ୱ ସଂସ୍ଥା ପରେ ଭାଙ୍ଗିଗଲା। ଆମର ଖାଲି ନାଁଟା ରହିବ ଗୋଟେ ହାଉସ୍। ଆଉ ହାଉସ୍ ଭାଙ୍ଗିଲେ କିଛି ନା, ଆମ ବ୍ରଦରହୁଡ଼ ରହିବ, ଭାଇଚାରା ଅନ୍ ଟପ୍, ଭାଇଚାରା ଅନ୍ ଟପ୍।
ତ ଗାଇସ୍, ଏବେ ଆମେ ଅଛୁ ଫିଜିକ୍ସ ଲ୍ୟାବ୍ରେ। ପିଲାମାନେ ନିଜ ନିଜ ଏକ୍ସପେରିମେଣ୍ଟ ସହିତ ସବୁ ଲେଖା ଲେଖି କରୁଛନ୍ତି। ଆଉ ଅଧଘଣ୍ଟା ପରେ ସରିଯିବ। ବାହାରକୁ ଯାଇକି ରାହୁଲ, ତୋର ଲେଖା ଲେଖି ସବୁ ସରିଗଲା ଏକ୍ସପେରିମେଣ୍ଟ ଫିଜିକ୍ସ? ତ ଗାଇସ୍, ଆମେ ଏବେ ଯାଉଛୁ ଫିଜିକ୍ସ ଲ୍ୟାବ୍ରୁ ବାହାରିକି ଟିକେ ପାଣି ଆଣିବାକୁ। ବିଶ୍ୱେଶ ହାଉସ୍ 415, ଏଇଟା ସବୁଦିନ ପାଇଁ ଆମର ମନେ ରହିବ।
ଏଇ ଖାଲି ଏମିତି ତ ଖାଲି ହେଇଗଲାଣି, କ୍ଲାସ୍ ରୁମ୍ ଚେଞ୍ଜ ହେଇଗଲାଣି। 2025 ବ୍ୟାଚ୍ ଏଇଟା, ଆମେ 2029ରେ ପାସ୍ ଆଉଟ୍ ହବୁ। ବିଶ୍ୱେଶ ହାଉସ୍, ବିଶ୍ୱେଶ ହାଉସ୍ ଅଲୱେଜ୍ ଟପ୍। ଗୋଟେ ଫଟୋ।
ବହୁତ ମିସ୍ କରିବୁ, ବହୁତ ମିସ୍ କରିବୁ ସମସ୍ତଙ୍କୁ। ହାଉସ୍ ଚେଞ୍ଜ ହେଇଯିବ ଆଉ ସମସ୍ତେ ଅଲଗା ହେଇଯିବ, ହେଲେ ମିଶାମିଶି ତ ଚାଲିଥିବ। ହଁ, ଆଉଥରେ ଆଉଥରେ। ହଉ ଚାଲ, ପାଣି ଆଣିବାକୁ ଚାଲ।
ଗାଇସ୍, ପାଣି ପାଇଁ ଆସିଥିଲୁ, କିନ୍ତୁ ଆକ୍ୱାଗାର୍ଡ଼ ପାଖରେ ଭିଡ଼ ଥିଲା ଦେଖ।
କମ୍ପାନୀ ଭାଇ ଦଉଛି ଭାଇ।
ଏପଟେ ପ୍ରିୟମ୍ବଦା ମ୍ୟାଡ଼ାମ୍ ଆଟେଣ୍ଡାନ୍ସ ପକେଇଲେଣି, କିନ୍ତୁ ଆଟେଣ୍ଡାନ୍ସ ପାଇଁ ଯାଉନି, କିନ୍ତୁ ପିଇବାରେ ବ୍ୟସ୍ତ ଆମେ।
ପିଇବା ଚାଲିବ।
ଚାଲିବ।
ତ ଫ୍ରେଣ୍ଡସ୍, ଆମେ ଏବେ ଫିଜିକ୍ସ ଲ୍ୟାବ୍ରୁ ଖାଇବା ପିଇବା କରିକି ପଳେଇ ଆସିଛୁ। ମେକାନିକାଲ ଲ୍ୟାବ୍ ଯାଉଛୁ ଆମେ। ସେମାନେ ପଳେଇଲେ କୁଆଡ଼େ, ଆମର ଦେବା ଆଉ ଆଉ କିଏ ଗଲା ତା ସହିତ?
ପିଙ୍କୁନ। ପିଙ୍କୁନ ଛତାବର ଗଲେ, ଛତାବର।
ହୁଁ, ଛତାବର ଟିକେ ଅଛି ତ ସେଥିପାଇଁ। ଆଉ
ଯଦି ଆପଣ ଖୋର୍ଦ୍ଧା ଲୋକ ହେଇଥିବେ, ତାହେଲେ ଛତାବରରେ କ'ଣ ଅଛି ଆପଣ ଜାଣିପାରୁଥିବେ।
କମେଣ୍ଟରେ କୁହନ୍ତୁ ଗାଇସ୍, ଛତାବର ଲୋକ କିଏ, କ'ଣ କରାଯାଏ ସେଠି, କମେଣ୍ଟରେ ଟିକେ କୁହନ୍ତୁ। ଆମେ ଯାଉଛୁ ଏବେ ଲ୍ୟାବ୍କୁ। ତ ଗାଇସ୍, ଆମର ଏବେ ମେକାନିକାଲ ଲ୍ୟାବ୍ ଚାଲିଛି ଆଉ ଆମେ ସାର୍ଙ୍କ ପାଖକୁ ଯାଉଛୁ ସବମିଟ୍ କରିବାକୁ ଆମର ମେକାନିକାଲ SSP report. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସୁଛୁ ସାର୍ଙ୍କ ପାଖକୁ ସବମିଟ୍ କରିବାକୁ। ଏଇଟା ହେଉଛି ଆମର ପ୍ରୋଜେକ୍ଟ, ଯେଉଁଟାକି ମେକାନିକାଲ 3D printing use କରିକି ରିଫିଲ୍ ଟାୱାର ବନେଇବା ପାଇଁ। ତୁ ସତ କହ, 3D printing refill tower 3D ପ୍ରିଣ୍ଟିଂରେ ବନେଇଛୁ ନା କିଣିଦେଇଛୁ? ସତ କହିଦେ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆମର ସବୁ କ୍ଲାସ୍ ବର୍ତ୍ତମାନ ସରିଗଲା। ଆଉ ଦେଖିପାରୁଥିବେ ଆମ ମିଲନ, ନିଖିଲ, ସଞ୍ଜୟ ଆଉ ଦେବାକୁ। ସାର୍ ଥାଇକି ଇଏ ଚୋର ଭଳିଆ ବାହାରୁ ପଳେଇଛି। ସଞ୍ଜୟ ବହୁତ ମାନେ ଯେହେତୁ
ସଞ୍ଜୟ କ୍ୟୁଟ୍।
କ୍ୟାମେରା ଦେଖ, କ୍ୟାମେରା ଦେଖ। ଇନଷ୍ଟା ଆଇଡି ହେଉଛି ସଞ୍ଜୟ ଦ ଲୟାଲ ବୟ। ସର୍ଚ୍ଚ ମାରିବେ ଆପଣ, ତାଙ୍କୁ ଫଲୋ ମାରିଦେବେ।
ମାନେ ସଞ୍ଜୟ, ତମେ ଟିକେ ସନସ୍କ୍ରିନ୍ ୟୁଜ୍ କର। ସଞ୍ଜୟ, ସନସ୍କ୍ରିନ୍ ଟିକେ, କଟକରେ ଅଛ, ଟିକେ ଟ୍ୟାନ୍ ପଡ଼ିଯାଉଛ।
ଠାକୁର ଫଟୋ ଆଣି ଦେଇଦବ।
କ୍ରିନ୍ କ୍ରିନ୍।
ସଞ୍ଜୟ ଲୟାଲ।
ଦେବା ଦେବା ସନସ୍କ୍ରିନ୍ ମାରିଛି।
ସକାଳୁ ମାରିକି ଆସିବେ, ରହିବ ନା 2 ଘଣ୍ଟା ରହିବ। ରାହୁଲ ଚଷମା ଖୋଲିଦେଲା ପରେ ଗୋଟେ ପବନ ଯାଜପୁର को प्रूव करते हुए मैं जाजपुर का बंदा हूँ।
ଭାଇ, ବସିଲେ କିଛି ହବନି, ଯାହା କରୁଛ ଜଲ୍ଦି କର।
କିଛି ହବନି, ଧଉଳି ଯା ଯିବୁ।
ଧଉଳି କେତେ ଘଣ୍ଟା ହେଲାଣି? ଏଠୁ ଘଣ୍ଟେ ଲାଗିବ ସାର୍ ଯିବା।
ମାଝ ସାର୍, ସାର୍ ସେ ଧଉଳି ଦେବି ଆସିକି ଆଜି ମୁଁ ଫେରି ପାରିବି।
ଲ୍ୟାବ ସର୍ବଣ ଧଉଳିରେ।
ତୁ କଥା ହଉନୁ, ତୋ ବ୍ରାଞ୍ଚ ଛୁଆ କଥା ହଉନୁ, ମାନେ ତୋ ବ୍ରାଞ୍ଚ ଟିଚର।
ପ୍ରୋଜେକ୍ଟ ଧଉଳି ଗୋଟେ ମୁଁ ରହୁଛି ପଟିଆରେ, ମୁଁ ଯିବି ଧଉଳି।
ସାର୍ ଦେଇଛି? ସାର୍ ଦେଇଛି?
ହଁ ବା, ନା ସେଇ
ଆଜ୍ଞା ସାର୍। ସାର୍, ସେ ଆଙ୍କ୍ଲେଟ୍ ସିଟ୍ଟା ସାର୍ ମିଳୁଛି ସାର୍ ଧଉଳି ପାଖରେ ଯାଇକି। ଆଜ୍ଞା ସାର୍।
ଘର ପାଖରେ?
ନା ସାର୍, ସେ ଯେଉଁ ଛୁଆଟା ଆଣିଥିଲା ସେଇ ତାକେ ହିଁ ଫୋନ୍ କରିଥିଲି, ସେ କହିଲେ ଧଉଳିରେ ମିଳୁଛି।
ସାର୍ଙ୍କୁ କହୁନ, ସାର୍ଙ୍କୁ ନେଇ ଆସିବ।
ସାର୍ଙ୍କ ଘର ଧଉଳି।
ସେ ଉତ୍ତରା ରହୁଛନ୍ତି, ଉତ୍ତରାଠୁ।
ପାଖରେ।
ସାର୍ଙ୍କ ଘର ଉତ୍ତରା। ସାର୍ ତ ରହୁଛନ୍ତି ନୂଆ ଗାଁ।
ଆଉ କଣ ସେଇ ହଁ, ସେଇଠୁ ଧଉଳି ପାଖ ନା ଆମ ଘର?
ନୂଆ ଗାଁରେ। ଏମାନଙ୍କ ପାଇଁ ଧଉଳି ପାଖ, ହଁ।
ସାର୍, ଅନଲାଇନ୍ରେ ଯେଉଁ ଦେଖୁ ସାର୍।
ନୂଆ ଗାଁ ମାନେ ରବି ଟକିସ୍ ପାର ହେଇକି।
ସାର୍।
ତ ଗାଇସ୍, ଆମର ଏବେ କ୍ଲାସ୍ ସବୁ ସରିଯାଇଛି। ଆଉ 10-15 ମିନିଟ୍ ପରେ, ଏବେ 3ଟା ହେଲା, 3:30ରେ ଆମର ଆସିବ ହରି ବସ୍। ତ ଆମେ ସବୁ ବସିକି ଦେଖ ଖଟି କରୁଛୁ ସବୁ ଆମ ସାଙ୍ଗମାନେ। 3ଟା ଅଧେ ହେଲେ ବସ୍କୁ ଯିବା। ଆଉ I Hope ଆଜିର ବ୍ଲଗ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି।